ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 2 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ପି। ଓଡ୍ରାଫ ଓ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ପାଇଁ ପରାମର୍ଶ ମଧ୍ୟ ଦିଆଯାଇଅଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କ ଜିଲ୍ଲାପାଳମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଅମଳ ଫସଲକୁ ସୁରକ୍ଷା ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ଏହା ସହ ଉପକୂଳ ଜିଲ୍ଲା ଓ ମୟୂରଭଞ୍ଜ, ନୟାଗଡ଼କୁ ମଧ୍ୟ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆସନ୍ତାକାଲି ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ଅବପାତ ରୂପ ନେବ ଓ ଅବପାତରେ ପରିଣତ ହେଲା ପରେ କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ ମଧ୍ୟ ହେବ। କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, କାଲି ସ୍ପଷ୍ଟ କରାଯିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। 4 ତାରିଖ ସକାଳ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଡିସେମ୍ବର 3 ତାରିଖ ସନ୍ଧ୍ୟାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର ରହିଅଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସେମିଟିଭ୍ ଆସେସମେଣ୍ଟ ପରୀକ୍ଷା 2022 ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ। ପୂର୍ବରୁ ଦଶମ ଶ୍ରେଣୀ ଏଏସ୍ 1 ଡିସେମ୍ବର 26 ତାରିଖକୁ କରାଯିବା ବୋର୍ଡ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଥିଲା। କିନ୍ତୁ ଡିସେମ୍ବର ଶେଷ ସପ୍ତାହରେ ବଡ଼ଦିନ ଛୁଟି ରହୁଥିବାରୁ ପରୀକ୍ଷା ପରିଚାଳନାକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରତିବାଦ ହୋଇଥିଲା। ଏଥିପାଇଁ ଏଏସ୍ଏସ୍ 1 ପରୀକ୍ଷାକୁ ଡିସେମ୍ବର 26 ପରିବର୍ତ୍ତେ 2022 ଜାନୁଆରୀ 5 ତାରିଖ କରିବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ମିଳିଅଛି। ଏଏସ୍ଏର ନୂତନ କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 5 ତାରିଖ ବୁଧବାର ପ୍ରଥମ ସିଟିଂରେ ପ୍ରଥମ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। ସେହିପରି ଜାନୁଆରୀ 6 ତାରିଖ ଗୁରୁବାର ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ଭାଷା ଇଂରାଜୀ, ହିନ୍ଦୀ, ମୂକବଧିର ପିଲାମାନଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା, ଜାନୁଆରୀ 7 ତାରିଖ ଶୁକ୍ରବାର ପ୍ରଥମ ସିଟିଂରେ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ସଂସ୍କୃତ, ହିନ୍ଦୀ, ଓଡ଼ିଆ, ପାର୍ସୀ, 8 ତାରିଖ ଶନିବାର ଟିଏଲ୍ବି ପ୍ରାକ୍ଟିକାଲ ପରୀକ୍ଷା କରାଯିବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 4 ତାରିଖରୁ ପ୍ରବଳ ବର୍ଷା ଓ ପବନ, କେଉଁଠି ମାଡ଼ ହେବ ବାତ୍ୟା? ତେବେ ଆସନ୍ତାକାଲି ଅବପାତରେ ପରିଣତ ହେବ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର। ଆଣ୍ଡାମାନ ସାଗର ନିକଟରେ ଏବେ ଲଘୁଚାପ କ୍ଷେତ୍ର ଭାବେ ରହିଅଛି। ଅବପାତରେ ପରିଣତ ହେଲା ପରେ କେଉଁଠି ମାଡ଼ ହେବ ଓ କେଉଁ ଜାଗାରେ ଉପକୂଳ ଅତିକ୍ରମ କରିବ, ଆସନ୍ତାକାଲି ସ୍ପଷ୍ଟ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ମାଡ଼ି ଆସୁଥିବା ବାତ୍ୟା ସମ୍ପର୍କରେ ସୂଚନା ଦେଇ ଆଇଏମ୍ଡି ଡିଜି କହିଛନ୍ତି, ଆସନ୍ତାକାଲି ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ। କେଉଁଠି ମାଡ଼ ହେବ, କେଉଁ ଜାଗାରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ, ଏସବୁ ଆସନ୍ତାକାଲି ସ୍ପଷ୍ଟ ହେବ। ତେବେ 3 ତାରିଖ ଓଡ଼ିଶା ଉପକୂଳରୁ ବର୍ଷା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ଉଡ଼ାଣ ବାତିଲ। ତେବେ କରୋନା ମହାମାରୀ ଭୂତାଣୁର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। 15 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଅନ୍ତର୍ଜାତୀୟ ଉଡ଼ାଣ ବାତିଲ କରାଯାଇଅଛି। ପୂର୍ବରୁ ନଭେମ୍ବର 26ରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ତେବେ ଏବେ ଏହାକୁ ବଦଳାଇ ଦିଆଯାଇଅଛି। ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ 2020 ମାର୍ଚ୍ଚ 23ରୁ ସମସ୍ତ ଅନ୍ତର୍ଜାତୀୟ ଉଡ଼ାଣକୁ ବନ୍ଦ ରଖାଯାଇଥିଲା। ତେବେ 2020 ଜୁଲାଇରେ ଭାରତ 28 ଦେଶ ସହିତ କରିଥିବା ଏୟାର ବବଲ ଚୁକ୍ତି ଅନ୍ତର୍ଗତ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, 6 ମାସରେ ସର୍ବନିମ୍ନ ସ୍ତରରେ କରୋନାର ମୃତ୍ୟୁ, ମେ ମାସ ପରଠାରୁ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଚଳିତ ନଭେମ୍ବର ମାସରେ ସର୍ବନିମ୍ନ ସ୍ତରରେ ରହିଛି କରୋନାର ମୃତ୍ୟୁ ସଂଖ୍ୟା। ମେ ମାସଠାରୁ ହିସାବକୁ ନେଲେ ବିଗତ 6 ମାସରେ କରୋନା ମୃତ୍ୟୁ ସଂଖ୍ୟା ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ଏହା ସହିତ କ୍ରମାଗତ ଷଷ୍ଠ ମାସ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଅଛି। ନଭେମ୍ବର ମାସରେ ସମୁଦାୟ 3.1 ଲକ୍ଷ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଅଛି। ମେ 6 ତାରିଖ ଗୋଟିଏ ଦିନରେ ସର୍ବାଧିକ 4,14,188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଦୀର୍ଘ 547 ଦିନ ପରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷରୁ କମ୍ ରହିଅଛି। ସେହିପରି ବିଗତ 54 ଦିନ ଧରି ଦୈନିକ ସଂକ୍ରମଣ 20,000ରୁ କମ୍ ରହିଥିବା ବେଳେ 156 ଦିନ ଧରି ଏହାରୁ 50,000ରୁ କମ୍ ରହିଅଛି। ଜାନୁଆରୀ 30, 2020ରେ ଦେଶର ପ୍ରଥମ କରୋନା ସଂକ୍ରମଣ ମାମଲା କେରଳରୁ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ମହିଳା କନେଷ୍ଟବଳଙ୍କୁ ମିଳିଲା ଲିଙ୍ଗ ପରିବର୍ତ୍ତନ କରିବାର ଅନୁମତି, ଏବେ ହେବେ ପୁରୁଷ। ତେବେ ମଧ୍ୟପ୍ରଦେଶରେ ପ୍ରଥମ ଘଟଣା, ଲିଙ୍ଗ ପରିବର୍ତ୍ତନ କରିବା ମହିଳା ପୁଲିସ କନେଷ୍ଟବଳଙ୍କୁ ମିଳିଲା ଅନୁମତି। ଖୋଦ୍ ଡିଜିପି ତାଙ୍କୁ ଏହି ଅନୁମତି ପ୍ରଦାନ କରିଛନ୍ତି। ଏନେଇ ବୁଧବାର ଜଣେ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି ଏହି ମହିଳା ପୁଲିସ କନେଷ୍ଟବଳ ପୂର୍ବରୁ ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡର ରୋଗରେ ଚିକିତ୍ସିତ ହେଉଥିଲେ। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ରାଜରା କହିଛନ୍ତି ଯେ ଜାତୀୟ ସ୍ତରରେ ବଡ଼ ବଡ଼ ମନୋବୈଜ୍ଞାନିକ ଦ୍ୱାରା ଚିକିତ୍ସା ହେବା ପରେ ତାଙ୍କର ଲିଙ୍ଗଗତ ସମସ୍ୟା ଥିବା ଜଣାପଡ଼ିଥିଲା। ସେ ଆହୁରି କହିଛନ୍ତି ଯେ ମହିଳା କନେଷ୍ଟବଳ ଜଣକ ପୁରୁଷ ଭଳି କାମ କରୁଥିଲେ। ସେ 2029 ମସିହାରେ ପ୍ରଥମ ନିଜର ଲିଙ୍ଗ ପରିବର୍ତ୍ତନ ପାଇଁ ଆଗ୍ରହ ଦେଖାଇଥିଲେ। ପରେ 2019ରେ ଗଜେଟ୍ ଅଫ୍ ଇଣ୍ଡିଆ ମହିଳା ଲିଙ୍ଗ ପରିବର୍ତ୍ତନ କରିବାର ଉଦ୍ଦେଶ୍ୟରେ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେ ପୁଲିସ ମୁଖ୍ୟାଳୟକୁ ଆଇନ ଅନୁଯାୟୀ ଏକ ଆବେଦନ କରିଥିଲେ ବୋଲି ରାଜେଶ ରାଜରା କହିଛନ୍ତି। ପୁଲିସ ମୁଖ୍ୟାଳୟ ଦ୍ୱାରା ଗୃହ ବିଭାଗକୁ ଉକ୍ତ ମହିଳାଙ୍କୁ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ମଗାଯାଇଥିଲା। ଏହାପରେ ଆଇନଗତ ବିଚାର ବିମର୍ଶ ପରେ ମହିଳା କନେଷ୍ଟବଳଙ୍କୁ ଗୃହ ବିଭାଗ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ଦେଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନାଲକୋରେ ବାହାରିଲା ଚାକିରି, ଡିସେମ୍ବର 7 ପୂର୍ବରୁ କରନ୍ତୁ ଆପ୍ଲାଏ। ତେବେ ଭୁବନେଶ୍ୱର ସ୍ଥିତ ନ୍ୟାସନାଲ ଆଲୁମିନିୟମ ଲିମିଟେଡ୍ କମ୍ପାନୀ ନାଲକୋ ପକ୍ଷରୁ ଏକ ଭଲ ଚାକିରିର ସୁଯୋଗ ଆସିଅଛି। ବିଭିନ୍ନ ବର୍ଗରେ ମୋଟ 86ଟି ପଦବୀ ବାହାରିଥିବା ବେଳେ ଆବେଦନ କରିବାର ଅନ୍ତିମ ଦିବସ ଆସନ୍ତା ଡିସେମ୍ବର 7 ତାରିଖ ରହିଅଛି। ଏହି ଚାକିରି ପାଇଁ ଇଚ୍ଛୁକ ଆଶାୟୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ଦର। ତେବେ ଡିସେମ୍ବର 1ରୁ ପୁଣି ମହଙ୍ଗା ମାଡ଼ ହୋଇଅଛି। ଆଜିଠାରୁ ପୁଣି ଥରେ ଏଲ୍ପିଜି ଗ୍ୟାସ୍ ଦରରେ ବଢ଼ିଲା। କମର୍ସିଆଲ ସିଲିଣ୍ଡରର ଦର ପିଛା 100 ଟଙ୍କା ବୃଦ୍ଧି ପାଇଅଛି। ଯଦିଓ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇବାରୁ ଖାଇବା ପିଇବା ସବୁ ମହଙ୍ଗା ହେବ, ଯାହାର ପରୋକ୍ଷ ପରିମାଣ ସାଧାରଣ ଲୋକଙ୍କ ଉପରେ ପଡ଼ିବ। କମର୍ସିଆଲ ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇବା ପରେ ଦେଶର ରାଜଧାନୀ ଦିଲ୍ଲୀର 19 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 2101 ଟଙ୍କାକୁ ବୃଦ୍ଧି ପାଇଅଛି। ଏହା ପୂର୍ବରୁ ନଭେମ୍ବର 1ରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 266 ଟଙ୍କା ବୃଦ୍ଧି କରାଯାଇଥିବାରୁ ସିଲିଣ୍ଡର ମୂଲ୍ୟ 2050 ପଇସାକୁ ବୃଦ୍ଧି ପାଇଥିଲା। ଅନ୍ୟପଟେ ଏକଥର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଇ ନାହିଁ ଏବଂ ଅକ୍ଟୋବର ଶେଷ ଥର ପାଇଁ ମୂଲ୍ୟ ବୃଦ୍ଧି ହୋଇଥିଲା। ଦିଲ୍ଲୀ ଏବଂ ମୁମ୍ବାଇରେ ଅଣସବସିଡିଯୁକ୍ତ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 899 ଟଙ୍କା 50 ପଇସା ରହିଅଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ପଶିଲେ 24 ଟିକିଆ ହାତୀପଲ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳକୁ ମଙ୍ଗଳବାର ରାତିରେ 26 ଟିକିଆ ହାତୀପଲ ପଶିଥିବାର ଜଣାପଡ଼ିଅଛି। ଫସଲ ଅମଳ ସମୟରେ ଏତେ ସଂଖ୍ୟକ ହାତୀ ଆସିଥିବାର ଶୁଣି ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଦାମାହୁଦା ନେଇ ହାତୀପଲ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ତେଲ ନଦୀ ପାର ହୋଇ ପଡ଼ିଆବାଡ଼ା ଫରେଷ୍ଟ ବିଟ୍ ଅନ୍ତର୍ଗତ ଅନ୍ଧିମରଖାଣ ଆମ୍ବବେଡ଼ା ଗ୍ରାମବାସୀରେ ଅତିକ୍ରମ କରି ହାତୀପଲ ପଡ଼ିଆବାଡ଼ାଠାରେ ପହଞ୍ଚିଅଛନ୍ତି। ଏ ସମସ୍ତ ଗ୍ରାମ ଦେଇ ରାତିରେ ହାତୀପଲ ଆସିବା ସମୟରେ ଅନେକଙ୍କ ଧାନ କିଆରିରୁ ପାଚିଲା ଧାନ ଖାଇବା ସହ ମାଡ଼ି ଦେଇ ନଷ୍ଟ କରିଦେଇଛନ୍ତି। ଦୀର୍ଘ ଦିନ ପରେ ହାତୀପଲ ଆସି ଫସଲ ଅମଳ ସମୟରେ ପହଞ୍ଚିଥିବାରୁ ଧାନ ଫସଲ କ୍ଷତି ଘଟାଇବାର ସମ୍ଭାବନା ଦେଖାଦେଇଛି। ତେବେ ଦିନ ଦ୍ୱିପହର କଳସୀ ଗ୍ରାମର ଜିତେନ୍ଦ୍ର ମହାନ୍ତଙ୍କ ଧାନ କାଟିବା ଗଦା ହୋଇଥିବା ଏକ ଟ୍ରାକ୍ଟରକୁ ଅଧିକ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ହାତୀପଲ ଧାନ ଫସଲ ନଷ୍ଟ କରୁଥିବାର ଖବର ପାଇ ଠାକୁରମୁଣ୍ଡା ରେଞ୍ଜର କିଶୋର ପାଣିଗ୍ରାହୀ ନେତୃତ୍ୱରେ କର୍ମଚାରୀମାନେ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, କୋଭିଡ ନିୟମକୁ ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର କୋଭିଡ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ ରହିବା ସହିତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ସରକାରଙ୍କୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡର ନୂଆ ଭାରିଏଣ୍ଟ ଉଭୟ କଥାର ସମ୍ପର୍କରେ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ସବୁ ଦେଶକୁ ସତର୍କ କରାଇ ଦେଇଅଛନ୍ତି ଏବଂ ଏହା ଗୁରୁତର ପ୍ରଭାବ ପାଇବାର ଆଶଙ୍କା ମଧ୍ୟ ରହିଅଛି। ଗତ କିଛି ସପ୍ତାହ ହେଲା ୟୁରୋପରେ ସଂକ୍ରମଣ ବୃଦ୍ଧି ପାଇଅଛି। ଏହି ନୂଆ ଭାରିଏଣ୍ଟ ଅଧିକ ସଂକ୍ରମଣଶୀଳ ହୋଇଥିବାରୁ ଜନସାଧାରଣ ଏହା ଗୁରୁତ୍ୱର ସହ ନେବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି।
ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମରୁ ହିଁ ଓଡ଼ିଶା ଏହି ମହାମାରୀ ମୁକାବିଲା ପାଇଁ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଆସିଛି। ଆହ୍ୱାନମୂଳକ ପରିସ୍ଥିତି ସତ୍ତ୍ୱେ ଜନସାଧାରଣଙ୍କ ସହଯୋଗରେ ଓଡ଼ିଶା ସଫଳତାର ସହିତ ପ୍ରଥମ ଓ ଦ୍ୱିତୀୟ ଲହର ମୁକାବିଲା କରିଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ମଧ୍ୟ ସଫଳ ମୁକାବିଲା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ଆଶା ବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ଆମର କୋଭିଡ ମୁକାବିଲା ପାଇଁ ଆମର ଥିବା ପ୍ରସ୍ତୁତିଗୁଡ଼ିକୁ ପୁଣି ଥରେ ପୁନଃ ସକ୍ରିୟ କରିବାକୁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ସମେତ ଏଥିସହ ସଂଶ୍ଳିଷ୍ଟ ସବୁ ଅଧିକାରୀମାନଙ୍କୁ ଜାଗତିଆ ରଖିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।